ରେଳଯାତ୍ରୀଙ୍କ ସୁରକ୍ଷା ପାଇଁ ନୂଆ ପଦକ୍ଷେପ। ଜରୁରୀ ନଥିଲେ ଲୋକୋ ପାଇଲଟଙ୍କ ସହିତ ୱାକିଟକିରେ କଥା ନ ହେବାକୁ ନିର୍ଦ୍ଦେଶନାମା ଜାରି କରିଛି ଦକ୍ଷିଣ ରେଳପଥ। ଦକ୍ଷିଣ ଜୋନ୍ର ଷ୍ଟେସନ ମାଷ୍ଟରମାନଙ୍କ ପାଇଁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଲୋକୋ ପାଇଲଟଙ୍କ ଅସାବଧାନତା ଯୋଗୁଁ ଅନ୍ୟ ରେଳ ଜୋନ୍ଗୁଡ଼ିକରେ ବାରମ୍ବାର ରେଳ ଦୁର୍ଘଟଣା ଘଟିବା ପରେ ନିଜ ଜୋନ୍ରେ ଦୁର୍ଘଟଣା ଏଡ଼ାଇବା ପାଇଁ ଏହି ପଦକ୍ଷେପ ନେଇଛି ଦକ୍ଷିଣ ରେଳପଥ। ଯାତ୍ରୀ ସୁରକ୍ଷା ବୃଦ୍ଧି ତଥା ଟ୍ରେନ୍ ଚଳାଉଥିବା ବେଳେ ଲୋକୋ ପାଇଲଟଙ୍କ ଧ୍ୟାନ ନ ହଟିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଷ୍ଟେସନରେ ପ୍ରବେଶ ଏବଂ ପ୍ରସ୍ଥାନ ବେଳେ ଷ୍ଟେସନ ମାଷ୍ଟରମାନେ ବିଭିନ୍ନ ସୂଚନା ପାଇଁ ଲୋକୋ ପାଇଲଟଙ୍କ ସହିତ କଥା ହେଉଥିବା ଦୃଷ୍ଟିଗୋଚର ହେଉଛି। ଏହାଦ୍ୱାରା ଦୁର୍ଘଟଣା ଆଶଙ୍କା ବୃଦ୍ଧି ପାଉଛି। ଲୋକ ପାଇଲଟମାନେ ଷ୍ଟେସନରେ ପହଞ୍ଚିବା ପରେ ଏହି ସୂଚନା ଦେଇପାରିବେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ଡ୍ୟୁଟି ବେଳେ ମୋବାଇଲ ଫୋନ୍ ବ୍ୟବହାର ନ କରିବାକୁ ପୂର୍ବରୁ ରେଳବାଇ ମୋଟରମ୍ୟାନ୍ ଏବଂ ଲୋକୋ ପାଇଲଟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।